ବନ୍ଧମୁଣ୍ଡା ପଞ୍ଚାୟତରେ ଦୂର ହେବ ମୋବାଇଲ ନେଟୱର୍କ ସମସ୍ୟା। ଆଉ ରହିବନି ନେଟୱର୍କ ସମସ୍ୟା। ଏବେ ହାତ ପାହାନ୍ତାରେ ଉପାନ୍ତ ଅଞ୍ଚଳରେ ଲୋକେ ପାଇବେ ମୋବାଇଲ ନେଟୱର୍କ ସେବା। ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ମୋବାଇଲ ନେଟୱର୍କ ସେବାରୁ ବଞ୍ଚିତ ଅଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତର ଲୋକେ। ଏହି ପଞ୍ଚାୟତଟି ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ଏମାନଙ୍କ ପାଇଁ ନେଟୱର୍କ ସୁବିଧା ସାତ ସପନ ହୋଇଥିବା ବେଳେ ବିଜେପିର ପୂର୍ବତନ ସମବାୟ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ଓ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହଯୋଗ କ୍ରମେ ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟି ବର୍ତ୍ତମାନ ବନ୍ଧମୁଣ୍ଡା ପଞ୍ଚାୟତରେ ସ୍ଥାପନ ହେବାକୁ ଯାଉଛି ମୋବାଇଲ ଟାୱାର। ଏହାଦ୍ୱାରା ଏହି ଅଞ୍ଚଳର ଲୋକମାନେ ଦୂର ଦୂରାନ୍ତରେ ଥିବା ପ୍ରିୟ ପରିଜନମାନଙ୍କ ସହିତ ଯୋଗାଯୋଗର ଆଦାନ ପ୍ରଦାନ କରିବା ସହ ଜରୁରୀକାଳୀନ ସେବା ପାଇପାରିବେ, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ବନ୍ଧମୁଣ୍ଡା ପଞ୍ଚାୟତ ଗସ୍ତ କରିଥିବା ଚାଲିଥିବା ବେଳେ ମୋବାଇଲ ଟାୱାର କାମର ସ୍ଥିତି ଅନୁଧ୍ୟାନ କରିବା ସହ ସେଠାରେ ସାଧାରଣ ସଭା କରି ଲୋକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। କିପରି କେନ୍ଦ୍ର ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ସହଜରେ ପଞ୍ଚାୟତବାସୀ ପାଇପାରିବେ ଏବଂ ଏକ ଆଦର୍ଶ ପଞ୍ଚାୟତରେ ପରିଣତ ହେବ ବୋଲି ସେ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରଣପୁରରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।